ବହୁତ ବର୍ଷ ତଳର ଘଟଣା। ସେତେବେଳେ ଲୋକମାନେ ବେଶୀ ପାଠଶାଠ ପଢ଼ିନଥିଲେ, ଏତେ ଆଧୁନିକ ଚାକଚକ୍ୟ ନଥିଲା। ହରିପୁର ଗାଁରେ ହୀରା ନାମରେ ଗୋଟିଏ ପିଲା ରହୁଥିଲା। ହୀରାର ବୟସ 10 ବର୍ଷ ଥିଲା। ହୀରା ଗୋଟିଏ ବାହାଦୁର ଏବଂ ବୁଦ୍ଧିମାନ ପିଲା ଥିଲା। ହୀରା ବୁଲାବୁଲି କରିବାକୁ ବହୁତ ଭଲ ପାଉଥିଲା। ହୀରା ସବୁବେଳେ ପାଖରେ ଥିବା ଜଙ୍ଗଲକୁ ଯାଉଥିଲା ଆଉ ସେଠାରେ ବୁଲାବୁଲି କରୁଥିଲା। ଆଉ ଖାସ୍ ଏହି କାରଣ ପାଇଁ ହୀରାର ବାପା ମା ସବୁବେଳେ ଚିନ୍ତିତ ରହୁଥିଲେ। ସେମାନେ ହୀରାକୁ ସବୁବେଳେ ବୁଝଉଥିଲେ, ପୁଅ ହୀରା, ଜଙ୍ଗଲରେ ବହୁତ ଭୟଙ୍କର ଜୀବଜନ୍ତୁ ଅଛନ୍ତି। ଜଙ୍ଗଲରେ ଏମିତି ଏକୁଟିଆ ବୁଲିବାଟା ନିରାପଦ ନୁହେଁ। ମା, ସବୁ ଜୀବଜନ୍ତୁମାନେ ମୋ ସାଙ୍ଗ ଅଟନ୍ତି। ସେମାନେ ତ ମୋ ସହିତ ଖେଳାଖେଳି କରନ୍ତି। ଏତିକି କହି ହୀରା ସେଠାରୁ ହସି ହସି ଚାଲିଗଲା। ଏଇ ଶୁଣ ନା, ମତେ ହୀରା ଲାଗି ବହୁତ ଚିନ୍ତା ଘାରି ରହୁଛି। ଆରେ, ତୁମେ ଏତେ କାହିଁକି ଚିନ୍ତା କରୁଛ? ଆମ ପୁଅ ବହୁତ ବାହାଦୁର ଆଉ ବୁଦ୍ଧିମାନ ଅଟେ। ଆରେ, ଏବେ ତ ତା ବୟସଟା ସେଇଆ, ସେ ଯାହା ଚାହୁଁଛି ତାକୁ କରିବାକୁ ଦିଅ। ହେ ଭଗବାନ, ତୁମ ବାପ ପୁଅଙ୍କ ଲାଗି ମୁଁ ପୁରା ହଇରାଣ ହୋଇସାରିଲିଣି। ଏତିକି କହି ମା ତାଙ୍କ କାମରେ ଲାଗି ପଡ଼ିଲେ। ସେଦିନ ବହୁତ ସନ୍ଧ୍ୟା ପର୍ଯ୍ୟନ୍ତ ହୀରା ଘରକୁ ଫେରିଲା ନାହିଁ। ତେଣୁ ଘରେ ବାପା ମାଙ୍କ ଚିନ୍ତା ବଢ଼ିବାକୁ ଲାଗିଲା। ସମସ୍ତେ ମିଶି ତାକୁ ବହୁତ ଖୋଜିବାକୁ ଚେଷ୍ଟା କଲେ, କିନ୍ତୁ ହୀରାର କୌଣସି ଆତାପତା ନଥିଲା। ସେଦିନ ହୀରା ଜଙ୍ଗଲରେ ବୁଲୁ ବୁଲୁ ବହୁତ ଦୂର ପର୍ଯ୍ୟନ୍ତ ଚାଲି ଯାଇଥିଲା। ଜଙ୍ଗଲ ମଧ୍ୟରେ ତାକୁ କିଛି ଉଜ୍ଜ୍ୱଳ କିରଣ ଦେଖାଗଲା। ଯାଏ ଦେଖେ ତାହା କ'ଣ। ଏହା ଚିନ୍ତା କରି ହୀରା ଆଗକୁ ବଢ଼ି ଚାଲିଲା। ସେ ଯେମିତି ସେ ଚମତ୍କାରୀ ଜଙ୍ଗଲ ଭିତରେ ପ୍ରବେଶ କରିଛି, ଜଙ୍ଗଲର ଦ୍ୱାର ଆପଣା ଛାଏ ବନ୍ଦ ହୋଇଗଲା। ଆରେ ୱା, ଏ ତ କେତେ ସୁନ୍ଦର ଜାଗା! ମୁଁ ଆଜି ପର୍ଯ୍ୟନ୍ତ ଏଠାକୁ ଆସିନାହିଁ କେମିତି ଯେ? ହୀରାକୁ ସେଠାରେ ବିଭିନ୍ନ ପ୍ରଜାତିର ଜୀବଜନ୍ତୁମାନେ ଦେଖାଗଲେ। ତାପରେ ହୀରା ଧୀରେ ଧୀରେ ଆଗକୁ ବଢ଼ି ଚାଲିଲା ଆଉ ସେଠାକୁ ଯାଇ ଦେଖିଲା ଯେ ଜଙ୍ଗଲର ରାଜା ସବୁ ଜୀବଜନ୍ତୁଙ୍କ ଉପରେ ବହୁତ ଅତ୍ୟାଚାର କରୁଛି। ହୀରା ଏସବୁ ଦେଖି ଡରିଗଲା। ହୀରା ଘରକୁ ଫେରିଯିବାକୁ ଚାହିଁଲା, କିନ୍ତୁ ଜଙ୍ଗଲର ରାଣୀ ତା ମୁହଁ ବନ୍ଦ କରି ତାକୁ ସେଠାରୁ ଘୋଷାଡ଼ି ଘୋଷାଡ଼ି ନେଇଗଲେ। ଆପଣ କିଏ? ମୁଁ ଏ ଜଙ୍ଗଲର ରାଣୀ, ଆଉ ତୁମକୁ ମୁଁ ହିଁ ମୋ ଚମତ୍କାର ଦ୍ୱାରା ଆକୃଷ୍ଟ କରି ଆଣିଛି। ମୁଁ ତୁମର ବାହାଦୁରୀକୁ ବହୁତ ଥର ଲକ୍ଷ୍ୟ କରିଛି। କିନ୍ତୁ ଆପଣ ମୋଠୁ କ'ଣ ଚାହାନ୍ତି? ଏହା ଗୋଟିଏ ଚମତ୍କାରୀ ଜଙ୍ଗଲ। ସେଠାରେ ଯେଉଁ ରାଜା ହୋଇ ବସିଥିବାର ଦେଖୁଛ, ସେ ଅସଲରେ ରାଜା ନୁହଁ। ସେ ଆମକୁ ଏଠାରେ କଏଦ କରି ରଖିଛି ଆଉ ସେ ରାଜାଙ୍କୁ ମଧ୍ୟ କଏଦ କରି ରଖିଛି। ସେ ଅସଲରେ ଗୋଟିଏ ତାନ୍ତ୍ରିକ, ଆଉ ସେ ଆମ ଉପରେ ବହୁତ ଅତ୍ୟାଚାର କରୁଛି। ସେ ତାନ୍ତ୍ରିକର ସବୁ ଶକ୍ତି ତା ଜୋତାରେ ଅଛି। ସେଥିପାଇଁ ସେ ତାନ୍ତ୍ରିକ ତା ଜୋତା କେବେ ମଧ୍ୟ ଓହ୍ଲାଏ ନାହିଁ। କିନ୍ତୁ ରାଣୀ, ମୁଁ କ'ଣ କରିପାରିବି? ଆମେମାନେ ସେ ତାନ୍ତ୍ରିକର ଜୋତାକୁ ତା ପାଦରୁ କେବେ ବି ଓହ୍ଲେଇ ପାରୁନାହୁଁ। ଏ କାମ କେବଳ ଜଣେ ମନୁଷ୍ୟ ହିଁ କରିପାରିବ। କିନ୍ତୁ ଆପଣ ବି ତ ଜଣେ ମନୁଷ୍ୟ। ନା, ମୁଁ ଗୋଟିଏ ବାଘୁଣୀ। ମତେ ଏ ତାନ୍ତ୍ରିକ ନିଜ କୁହୁକ ବିଦ୍ୟା ବଳରେ ମଣିଷ କରିଦେଇଛି। ଓହୋ, ଏବେ ବୁଝିଲି। ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ କିଛି ବ୍ୟବସ୍ଥା କରୁଛି। ଆଉ କିଛି ସମୟ ପରେ ହୀରା ସେ ତାନ୍ତ୍ରିକ ପାଖକୁ ଗଲା। ମହାରାଜ! ତୁମେ କିଏ ଆଉ ଏ ଜଙ୍ଗଲରେ କେମିତି ପ୍ରବେଶ କଲ? ମହାରାଜ, ମୁଁ ଆପଣଙ୍କର ଗୋଟିଏ ବହୁତ ବଡ଼ ଭକ୍ତ ଆଉ ଆପଣଙ୍କ ଦର୍ଶନ ନିମନ୍ତେ ବହୁତ ସମୟ ହେଲା ପ୍ରତୀକ୍ଷା କରୁଛି। ଶେଷରେ ଆଜି ମୋତେ ଆପଣଙ୍କ ଭଳି ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମିଳିଗଲା। ଆରେ ହଁ, ଏସବୁ ତ ଠିକ, କିନ୍ତୁ ତୁମେ କିଏ? ମହାରାଜ, ମୋ ନାଁ ହୀରା ଆଉ ମୁଁ ଆପଣଙ୍କ ଆଶୀର୍ବାଦ ନେବା ପାଇଁ ଆସିଛି ଆଉ ମୁଁ ସବୁଦିନ ପାଇଁ ଆପଣଙ୍କ ଚରଣ ତଳେ ରହିବାକୁ ଚାହୁଁଛି। ତାପରେ ତାନ୍ତ୍ରିକ ନିଜର ଏତେ ପ୍ରଶଂସା ଶୁଣି ଖୁସିରେ ବିଭୋର ହୋଇଗଲା। ସେ ଚିନ୍ତା କଲା ଯେ ସେ କେତେ ପ୍ରସିଦ୍ଧ। ଠିକ ଅଛି, ତୁମେ ମୋ ପାଖକୁ ଆସିପାର ଆଉ ମୋ ଚରଣ ସ୍ପର୍ଶ କରିପାର। ଏତିକି ଶୁଣିବା ମାତ୍ରେ ହୀରା ତାନ୍ତ୍ରିକର ପାଦ ଧରି ପକେଇଲା ଆଉ ଜୋର ସେ ଝପଟି ଯାଇ ତାନ୍ତ୍ରିକ ପାଦରୁ ଚପଲ କାଢ଼ିନେଲା। ତା ପଛରେ ରାଣୀ ହାତରେ ନିଆଁ ଧରି ସୁଯୋଗ ଅପେକ୍ଷାରେ ରହିଥିଲା। ହୀରା ସାଙ୍ଗେ ସାଙ୍ଗେ ସେ ଜୋତାକୁ ନିଆଁ ଭିତରେ ପକେଇଦେଲା। ସେ ନିଆଁରେ ତାନ୍ତ୍ରିକର ଜୋତା ଜଳିବାକୁ ଲାଗିଲା ଆଉ ସାଙ୍ଗେ ସାଙ୍ଗେ ତାନ୍ତ୍ରିକର ମାୟାଜାଲ ମଧ୍ୟ ସମାପ୍ତ ହୋଇଗଲା ଆଉ ତା ସାଙ୍ଗେ ସାଙ୍ଗେ ତାନ୍ତ୍ରିକ ମଧ୍ୟ ଭସ୍ମ ହବାକୁ ଲାଗିଲା। କିଛି ସମୟ ପରେ ଜଙ୍ଗଲ ପୁଣି ସେମିତି ସୁନ୍ଦର ହୋଇଗଲା। ତତ୍କ୍ଷଣାତ୍ ଜଙ୍ଗଲର ସବୁ ଜୀବଜନ୍ତୁମାନେ ତଥା ଜଙ୍ଗଲର ରାଜା ସିଂହ ସମସ୍ତେ ଆଜାଦ ହୋଇଗଲେ ଆଉ ସମସ୍ତେ ମିଶି ହୀରାକୁ ଧନ୍ୟବାଦ ଦେଲେ। ଯେତେବେଳେ ହୀରା ଘରେ ପହଞ୍ଚିଲା, ତାକୁ ଦେଖି ସମସ୍ତେ ବହୁତ ଖୁସି ହୋଇଗଲେ। ଏହାପରେ ହୀରା ଘର ଲୋକଙ୍କୁ ତଥା ଗାଁ ଲୋକଙ୍କୁ ସବୁ ଘଟଣା ବର୍ଣ୍ଣନା କଲା।
ସମସ୍ତେ ମିଶି ତାକୁ ସାବାସୀ ଦେଲେ।